ମୁଁ ଦୀପକ କୁମାର ସ୍ୱାଇଁ। ମୁଁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଅପସନାଲ୍ ପଢ଼ାଏ। ମୁଁ ଅଲରେଡ଼ି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଦୁଇଟା ବହି ଲେଖି ସାରିଛି, ଗୋଟେ OPSC ପାଇଁ ବିକେ ପବ୍ଲିକେସନ୍ର, you can check it. And civil service ପ୍ରିପାରେସନ୍ଟା ଗୋଟେ ଟେଷ୍ଟ ମ୍ୟାଚ୍ ମୁଁ କହିବି। It is a test match, not a T20 or one day match. You have to ମାନେ ଷ୍ଟାଣ୍ଡ, ତୁମେ ବହୁତ ଟାଇମ୍ ରହିବାକୁ ପଡ଼ିବ, ବହୁତ ପେସେନ୍ସ ଦରକାର। ଆଣ୍ଡ ବହୁତ ଷ୍ଟୁଡେଣ୍ଟଙ୍କ କ୍ୟୁରି ଥାଏ ନମ୍ବର ଅଫ୍ ଆୱାର। ଦେଖ, ନମ୍ବର ଅଫ୍ ଆୱାର କିଛି ନୁହଁ। ତୁମେ ଯଦି 10 ଘଣ୍ଟା ବସିବ, ଆଉଟପୁଟ୍ ତୁମର କେତେ? ତୁମେ ଦିନକୁ 3 ଘଣ୍ଟା ପଢ଼ିକି ବି ସକ୍ସେସ୍ ହେଇପାରିବ, 10 ଘଣ୍ଟା ପଢ଼ି ବି ସକ୍ସେସ୍ ହେଇପାରିବ। ଆଉ ମୁଁ ଗୋଟେ କଥା କହେ, ଯେତେ ଟାଇମ୍ ଅଛି ପଢ଼। ଗୋଟେ ଷ୍ଟୁଡେଣ୍ଟ ଯିଏକି ଜବ୍ କରୁନାହିଁ, ସେ ଦିନକୁ 10 ଘଣ୍ଟା ପଢ଼ିପାରିବ, ବଟ୍ ଗୋଟେ ୱାର୍କିଂ ପ୍ରଫେସନାଲ୍, ଗୋଟେ ହାଉସ୍ ୱାଇଫ୍, ସେ ଦିନକୁ 10-12 ଘଣ୍ଟା ପଢ଼ିପାରିବ ନାହିଁ। ଯାହାର ଯେତେ ଟାଇମ୍ ଅଛି ପଢ଼। କିଛି ଟାଇମ୍ କାଲକୁଲେଟ୍ କର ନାହିଁ। ସବୁ କାମ ସାରିଲା ପରେ ଯେତେ ଟାଇମ୍ ଅଛି ପଢ଼। ନାଇଁ, ଦେଖନ୍ତୁ, ସବୁ ଅପସନାଲ୍ ଭଲ, ସେମିତି କିଛି ନାହିଁ। ନାଇଁ, ସବୁ ଅପସନାଲ୍ ଅଛି। ମାନେ ଯେମିତି OPSCରେ କିଛି ଅପସନାଲ୍ ଭଲ, ମାନେ ଭଲ କହିବି ନାହିଁ, ସବୁ ଅପସନାଲ୍ ସମାନ। ଗୋଟେ ଷ୍ଟୁଡେଣ୍ଟର ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରୁଛି। ନାଇଁ, କିଛି ନାହିଁ, ଓଡ଼ିଆ ମିଡ଼ିୟମରେ ବି ପରୀକ୍ଷା ଦେଇପାରିବେ। କିନ୍ତୁ ପ୍ରୋବ୍ଲେମ୍ ହେଉଛି କି ଓଡ଼ିଆରେ ପ୍ରୋବ୍ଲେମ୍ କ'ଣ ହେଉଛି, ଓଡ଼ିଆରେ କଣ୍ଟେଣ୍ଟ ଆଭେଲେବୁଲ୍ ନାହିଁ। ଏବେ ଫର୍ ଏକ୍ଜାମ୍ପଲ୍ ମୁଁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଅପସନାଲ୍ କହିବି। ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଅପସନାଲ୍ଟା USAରୁ ଆସିଛି ଅପସନାଲ୍, ତ ଓଡ଼ିଆରେ ତା'ର କଣ୍ଟେଣ୍ଟ ନାହିଁ। ତ ଓଡ଼ିଆରେ ଲେଖିଲେ it will be a problem. ତ କିଛି ଅସୁବିଧା ନାହିଁ, ପିଲା ମ୍ୟାକ୍ସିମମ୍ ଇଂଲିଶରେ ବି ପରୀକ୍ଷା ଦେଇପାରିବେ। ହଁ, ଓଡ଼ିଆରେ ଦେଇପାରିବେ, ଟିକେ ଡିଫିକଲ୍ଟ ବଟ୍ ହେଇପାରିବ। ଓଡ଼ିଆରେ ଜଣେ ଯଦି ମାନେ ପରୀକ୍ଷା ଦେବାକୁ ଚାହୁଁଛି, ତା ପାଇଁ ଓଡ଼ିଆ ଲିଟରେଚର୍ ସେ ରଖିବ, ଓଡ଼ିଆ ଲିଟରେଚର୍ରେ ଭଲ ସ୍କୋର୍ କରିପାରିବ। ଜେନେରାଲ୍ ଷ୍ଟଡି ପାଇଁ ତାକୁ ଟିକେ ଟ୍ରାନ୍ସଲେଟ୍, ଜେନେରାଲ୍ ଷ୍ଟଡ଼ିର ବୁକ୍ସ ଆଭେଲେବୁଲ୍ ନାହିଁ ଓଡ଼ିଆରେ, ତ ତାକୁ ଟିକେ ଟ୍ରାନ୍ସଲେଟ୍ କରିକି ସେ ପଢ଼ିବ। ଓଡ଼ିଆରେ ମୋର କେହି ଷ୍ଟୁଡେଣ୍ଟ ମାନେ ଓଡ଼ିଆ ମିଡ଼ିୟମରେ ପରୀକ୍ଷା ଦେଇକି ନାହାନ୍ତି ଓଡ଼ିଆରେ। ହଁ, ମୁଁ ଜାଣିଛି ଓଡ଼ିଆ ମିଡ଼ିୟମରେ, ବଟ୍ ଯେହେତୁ ମୁଁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଅପସନାଲ୍ ପଢ଼ାଏ, ସବୁ ପିଲା ଇଂଲିଶ ମିଡ଼ିୟମରେ ହିଁ ଦିଅନ୍ତି। ଆଣ୍ଡ ମୁଁ ତ ସମସ୍ତଙ୍କୁ ମାନେ ସଜେଷ୍ଟ କରିବି କି ଇଂଲିଶ ମିଡ଼ିୟମରେ ପରୀକ୍ଷା ଦିଅନ୍ତୁ। କନସିଷ୍ଟେନ୍ସି, ସବୁଦିନ ପଢ଼। ଏମିତି ନୁହଁ କି ବର୍ଷକୁ ମୁଁ ମାସେ ପଢ଼ିବି ଆଉ 12 ଘଣ୍ଟା ପଢ଼ିବି। ମାନେ ମୁଁ କହିବି 365 ଦିନ ପଢ଼, ଦିନକୁ 4-5 ଘଣ୍ଟା ପଢ଼। କନସିଷ୍ଟେଣ୍ଟ ଆପ୍ରୋଚ୍, don't ମାନେ ଲିଭ୍, ଛାଡ଼ ନାହିଁ। ସବୁଦିନ ପଢ଼, ବର୍ଷ ସାରା ପଢ଼, till you achieve your success. ଯେମିତି "Miles to go before I sleep."